କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା 2023 କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ପଡ଼ିଆରେ ଅନୁଷ୍ଠିତ ହୋଇ ଗତକାଲି ଉଦଯାପିତ ହୋଇଛି। ଜିଲ୍ଲାପାଳ ଅମୃତ ଋତୁରାଜଙ୍କ ସଭାପତିତ୍ୱରେ ଆୟୋଜିତ ଏହି ମେଳାରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ାର ବିଧାୟକ ଶଶିଭୂଷଣ ବେହେରା ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ, ସିଏଇଟିର ପୂର୍ବତନ ପ୍ରଫେସର ଡକ୍ଟର ସତ୍ୟାନନ୍ଦ ସ୍ୱାଇଁ, କୃଷି ବିଭାଗର ମୁଖ୍ୟ ଯନ୍ତ୍ରୀ ଇଞ୍ଜିନିୟର ମୁକ୍ତିକାନ୍ତ ମହାପାତ୍ର, ଇଞ୍ଜିନିୟର ଦେବବ୍ରତ ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ। ଏହି କୃଷିଭିତ୍ତିକ ମେଳା ଦୀର୍ଘ 5 ଦିନ ଧରି ଚାଲିଥିଲା। ଗତକାଲି ଉଦ୍ଯାପନ ଉତ୍ସବରେ ଉପଜିଲ୍ଲାପାଳ ନିରଞ୍ଜନ ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ ଓ ଜିଲ୍ଲା କୃଷି ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ଶ୍ରମିକମାନଙ୍କ ଅଭାବ ହେତୁ ସ୍ୱଳ୍ପ ସମୟରେ କିପରି ଚାଷ କରାଯାଇପାରିବ, ରବି ଖରିଫ ଫସଲ ଛଡ଼ା ପନିପରିବା, ମାଛ, କୁକୁଡ଼ା, ଗୋରୁ ଓ ଛେଳି ମେଣ୍ଢା କିପରି ଚାଷ କରି ଅଧିକ ଉପାର୍ଜନକ୍ଷମ ହେବା ସହିତ ଲାଭବାନ ହେବେ, ସେ ସମ୍ପର୍କରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ସମରେଶ ଚନ୍ଦ୍ର ବେହେରା ପ୍ରମୁଖ ବକ୍ତବ୍ୟ ଦେଇଥିଲେ। ଏହି ମେଳାରେ 45ଟି ଷ୍ଟଲରେ କୃଷି ଯନ୍ତ୍ରପାତି ପ୍ରଦର୍ଶନ ଓ ବିକ୍ରୟ ସହିତ କୃଷି ଓ ଆନୁଷଙ୍ଗିକ ବିଭାଗର ଉଦ୍ୟୋଗୀଙ୍କ ସହିତ କୃଷକମାନଙ୍କର ଆଲୋଚନା ମଧ୍ୟ ହୋଇଥିଲା। ଏହି ମେଳା ଧାନ ଚାଷ ପାଇଁ ଧାନ ରୁଆ, କଟା, ଅମଳ, ଧାନ ବଛା ପାଇଁ ଯନ୍ତ୍ରପାତି ସହିତ ଘରୋଇ ଲୋକ ମଧ୍ୟ ତେଲ, ଅଟା, ଚୁଡ଼ା, ମୁଢ଼ି ଭଜା ମେସିନ୍ ଯନ୍ତ୍ରପାତି କ୍ରୟ କଲେ ସରକାରୀ ସ୍ତରରେ 50% ରିହାତି ମିଳିପାରିବ ବୋଲି ଏହି ମେଳାରେ ସମସ୍ତଙ୍କୁ ଅବଗତ କରାଯାଇଥିଲା। 29ଟି ମହିଳା ଗୋଷ୍ଠୀଙ୍କୁ ପନିପରିବା ଚାଷ ପାଇଁ 10,000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଥିଲା।
ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ଏତେ ବଡ଼ ଧରଣର କୃଷି ଯନ୍ତ୍ରପାତିର ଯେଉଁ ମେଳା ଲାଗିଛି, 5 ଦିନ ଧରି ଚାଷୀ ଭାଇ ଭଉଣୀମାନେ ଆସି ବିଭିନ୍ନ ଯନ୍ତ୍ରପାତି, ଅତି ଆଧୁନିକ ଧରଣର ଯନ୍ତ୍ରପାତିକି ଦେଖିଲେ ଏବଂ କିଣିଲେ ଏବଂ ବୁକିଂ କଲେ। ଏହା ବଡ଼ ସୌଭାଗ୍ୟର କଥା। ଜିଲ୍ଲାରେ ଏତେ ବଡ଼ ମେଳାଟେ ଲାଗିଛି। ଏହା କେବଳ ସମ୍ଭବ ହୋଇପାରିଛି ଆମ ଜିଲ୍ଲା ପ୍ରଶାସନ ତଥା ଆମ ଜିଲ୍ଲାର ଯିଏ କୃଷି ଅଧିକାରୀମାନେ ଅଛନ୍ତି ତାଙ୍କ ପାଇଁ ଏବଂ ସମସ୍ତ ଅଫିସର୍ସ ମାନେ ଯିଏ ରହିଲେ କୃଷି ବିଭାଗର ତାଙ୍କ ପାଇଁ। ଏବଂ ଏଥିରେ ଭାଗ ନେଇଥିବା ବିଭିନ୍ନ ପ୍ରକାର ଯେଉଁ ଏଜେନ୍ସି ଆସିଛନ୍ତି, ସେମାନେ ବିଭିନ୍ନ ଅତ୍ୟାଧୁନିକର ଯନ୍ତ୍ରପାତି ଧରି ଆସିଛନ୍ତି ଏବଂ କୃଷକମାନେ ବହୁ ଆପ୍ୟାୟିତ ହେଇକରି ୟାକୁ ଦେଖିଛନ୍ତି ଏବଂ ବୁକିଂ କରିଛନ୍ତି ଏବଂ କିଣିଛନ୍ତି। ଯେଉଁ ସବସିଡ଼ିଟା କି ବହୁତ ଡେରି ହୁଏ, ବିଳମ୍ବ ହୁଏ ଆସିବାକୁ ତାଙ୍କ ପାଖକୁ, ଏଇଠି ସେତିକି ସୁବିଧା ତାଙ୍କ ପାଇଁ ଥିଲା ଏବଂ ସେମାନେ ମଧ୍ୟ ସେ ସୁବିଧାକୁ ହାତଛଡ଼ା କରିନାହାନ୍ତି, ସମସ୍ତେ ତାକୁ ପାଇଛନ୍ତି।
ମୁଁ ହେଲି ସମରେଶ ଚନ୍ଦ୍ର ବେହେରା। ମୁଁ ଅଛି ଚିଫ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର, କେନ୍ଦ୍ରାପଡ଼ା। ଗଲା କାଲି ପର୍ଯ୍ୟନ୍ତ ଆମର ପାଖାପାଖି 4 କୋଟି ଟଙ୍କାର ଆମର ପ୍ରି ବୁକିଂ ହେଇଛି ଏବଂ ତା ଦେହରୁ ବି ପରମିଟ୍ ବି ଜେନେରେଟ୍ ହେଇଛି। ଏବଂ ଚାଷୀ ଭାଇମାନେ ବିଭିନ୍ନ ଯାହାର ଯେଉଁ କାଟାଗୋରୀ ଅଛି, ଯିଏ 50 ଭାଗ, କିଏ 40 ଭାଗ, 75 ଭାଗ, ସେଇ ଇଏରେ ସେମାନେ ତାଙ୍କର କୃଷି ଯନ୍ତ୍ରପାତି କିଣିଛନ୍ତି ଏବଂ ତାକୁ ଉପଲବ୍ଧି କରିଛନ୍ତି। ଯେଉଁଟାକି ଆଜି କୃଷି ମେଳାରେ ବି ଆମେ ସେମାନଙ୍କୁ କିଛି କିଛି ହିତାଧିକାରୀଙ୍କୁ ଯେଉଁମାନେ ତା'ର ନେଇଛନ୍ତି, ତାଙ୍କୁ ବି ଆମେ ସବୁ ମୁଖ୍ୟ ଅତିଥିଙ୍କ ମେଳରେ ଏବଂ ସମ୍ମାନିତ ଅତିଥି ମେଳରେ ତାଙ୍କୁ ସେଗୁଡ଼ାକୁ ଆମେ ତାଙ୍କର ଇଏଟା ଆମେ ଗାଡ଼ିର ଇଏଟାକୁ ଆମେ ପ୍ରଦାନ କଲୁ। ଚାଷୀ ନିଶ୍ଚୟ ଭାବରେ 100 ଭାଗ ଉପକୃତ ହୋଇପାରିବେ। କାରଣ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ମ୍ୟାନ୍ ପାୱାର କମିଗଲାଣି, ପାଣିପାଗରେ ପରିବର୍ତ୍ତନ ହେଲାଣି, ଆମର ଯାନ୍ତ୍ରିକ ପଦ୍ଧତି ନିହାତି ଦରକାର ଚାଷ କାର୍ଯ୍ୟରେ। ଯଦି ଆମେ ଠିକ୍ ସମୟରେ ଯଦି ଆମେ ଚାଷ ନ କରିପାରିବା, ପାରମ୍ପରିକ ହଳ କରିବାଟା ବି କଷ୍ଟ ହେଇଯାଉଛି। ସେଥିଲାଗି ଆମର ବିଭାଗ ଏବଂ ସରକାର ନିଷ୍ପତ୍ତି ନେଲେ, ଯଦି ଆମେ ଜମି ପ୍ରସ୍ତୁତିଠୁ ଆରମ୍ଭ କରିକିନି ଚାଷର ବିଭିନ୍ନ ପର୍ଯ୍ୟାୟରେ ଯେଉଁ ଅଛି, ସବୁ ପର୍ଯ୍ୟାୟରେ ଯଦି ଯନ୍ତ୍ରପାତି ଆମେ ବାହାର କରିବୁ ଏବଂ ସେ ଯନ୍ତ୍ରପାତି ବ୍ୟବହାର କରିକି ସେମାନେ ଖୁବ୍ କମ୍ କମ୍ ସମୟ ଭିତରେ ଏବଂ ଠିକ୍ ସମୟ ମଧ୍ୟରେ ସେ ଚାଷ କଲେ, ସେମାନେ ତାହାର ଅମଳ ଅଧିକ ଅମଳ ପାଇପାରିବେ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।